Friends, welcome to Bhabya 4K Official. ତ ଆଜି ଆମେ ଚାଲୁନ୍ ଦେଖମା ତୁଲଣ୍ଡିର ଗୋବର୍ଦ୍ଧନ ପୂଜା। ତ ଆମର୍ ଗାଁଟା ହଉଛେ ତୁଲଣ୍ଡି, ଆଉ ମୁଇଁ ତୁଲଣ୍ଡିର ଝିଏ। ତ ଗୋବର୍ଦ୍ଧନ ପୂଜାରେ କେଁ କେଁ ପ୍ରୋଗ୍ରାମ୍ ହେଇଥିଲା, କୀର୍ତ୍ତନ, ପାରାୟଣ, ଯେନ୍ଟା ଆମେ ଆଟେଣ୍ଡ କରିପାରିଛେ, ମୁଇଁ ସେ ଜିନିଷ୍କେ ଇନୁ ସେୟାର କରୁଛେଁ। ଆଉ ଆପଣମାନଙ୍କୁ ଏଇଟା ଭିଡ଼ିଓଟା ରଖିଥିଲି, ମୁଇଁ ନାଇଁ ସେୟାର କରିପାରିଥିଲି, କିନ୍ତୁ ଆମ ତୁଲଣ୍ଡିର ଗୋବର୍ଦ୍ଧନ ପୂଜା କେନ୍ତା ହେସି ଦେଖୁନ୍। ଏଇଟା ଗୋଟେ ଲେଡ଼ିଜ୍ କୀର୍ତ୍ତନ ପାର୍ଟି ହେଇଥିଲେ। ତ ଏଇଟା ଆମେ ବଲାଙ୍ଗୀରରେ ଥିଲୁ, ତ ବଲାଙ୍ଗୀରରୁ ଟ୍ରେନ୍ରେ ଆସି ଗଲୁ ସକାଲୁ ଗୋବର୍ଦ୍ଧନ ପୂଜା ଦେଖବାର୍ ଲାଗି। ତାପରେ ରେଷ୍ଟ ନେଇକରି ଟିକେ ସନ୍ଧ୍ୟାରେ, ଏଇଟା ସନ୍ଧ୍ୟା ବେଲେ 3 ବଜେ ଆଡ଼େ ବାହାରି ଗଲୁ ଜଙ୍ଗଲ ଆଡ଼କେ। ତ ଜଙ୍ଗଲନୁ ଇନୁ ଆମର ଗୋଟେ ମନ୍ଦିରଟେ ଅଛି, ଯେନ୍ଟାକି ସବୁଦିନ ଚତୁର୍ଦ୍ଦଶୀକେ କଥା ପ୍ରବଚନ ସବୁ ହେସି ଆଉ ସମକୁ ଭୋଗ ବି ଦିଆଯାଏସି। ତ ହେ ଚତୁର୍ଦ୍ଦଶୀ ଦିନ ପୂଜା କରସନ୍, ପ୍ଲସ୍ ଇନୁ ତାର୍ ମାନେ କୃଷ୍ଣ ମହାପ୍ରଭୁକେ ପୂଜା କରସନ୍। ତ ଜଙ୍ଗଲରେ ଗୋଟେ ତାର୍ ମାନେ ମନ୍ଦିର ଟାଇପ୍ର ବନା ହେଇଛେ, ଆଉ ସାଇଡ଼୍ ସାଇଡ଼୍ର ହନୁମାନ ମନ୍ଦିର, ସବୁ ମନ୍ଦିର ମାନେ ବନା ହେଇଛେ ଛୋଟ ଛୋଟଟା। ଆଉ ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଦର୍ଶନୀୟ ସ୍ଥାନ ଗୋଟେ ହେଇଛେ ଆମର୍। ଆଉ ଇ ଭିତରକେ ଗଲେ ଇନୁ ମନ୍ଦିରଟେ ଅଛି, ଯେନୁ କି ରାଧା କୃଷ୍ଣ ପୂଜା ପାଉଛନ୍। ଦେଖୁନ୍, ବହୁତ ଭିଡ଼ ଥିଲେ ଇନୁ। ଆଉ ଇନୁ ମନ୍ଦିରନୁ ସମସ୍ତେ ପୂଜା କରୁଛନ୍। ତ ସବୁ ଲୋକମାନେ ବହୁତ ଏନ୍ଜୟ କରୁଥିଲେ। ଏଇଟା ଗୁପଚୁପ୍ କାଣା କାଣା ଖାଇବାଟା ବହୁତ, ଚାଉମିନ, ମଞ୍ଚୁରିଆନ, ମୀନା ବଜାର ବି ଦେଖୁନ୍ ହେଇଥିଲା। ଆଉ ଛୁଆମାନଙ୍କର ଖେଲବାର୍ ଲାଗି ବି ଏନ୍ତା ଜିନିଷ୍ ମାନେ ଆଇଥିଲା। ଏଇ ପାଖେ ଏକା ପେଣ୍ଡାଲ ଥିଲା, ଯେନ୍ଥିରେ କି ସବୁ ଫୁକା ଫୁକି ବି ଦେଖୁନ୍ ଛୁଆମାନଙ୍କର ଲାଗି।
କେନ୍ତା ହଉଛନ୍ ଦୁହି ଜଣ ଦେଖ ତ ଏଇଟା।
କେନ୍ତା କରମୁ ସାର୍?
ମାମୁ ପୁଅ, ଇହାଦେ କେନ୍ତା ହେବା? ମାମୁ ପିଟିଆ, ଇ ମୋର ଭଲେ।